ଦ ଲେଡି କିଲରର ପ୍ରଥମ ଟ୍ରେଲର ସାମ୍ନାକୁ ଆସିଲା। ଖୁବ୍ ଶୀଘ୍ର ସିନେମା ହଲ୍ରେ ମୁକ୍ତିଲାଭ କରିବ ଫିଲ୍ମ। ବଲିଉଡର ହ୍ୟାଣ୍ଡସମ୍ ହଙ୍କ୍ ଅର୍ଜୁନ କାପୁର ଅଭିନେତ୍ରୀ ଭୂମି ପେଡନେକର ଗତ କିଛି ଦିନ ହେବ ନିଜର ଅପକମିଂ ଫିଲ୍ମ ଦ ଲେଡି କିଲରକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହିଛନ୍ତି। ତେବେ ଫିଲ୍ମ ମେକର୍ସ ଦୁହେଁ ଫ୍ୟାନ୍ସକୁ ଏକ ବଡ଼ ସରପ୍ରାଇଜ୍ ଦେଇ ଫିଲ୍ମର ଟ୍ରେଲର ରିଲିଜ୍ କରିଛନ୍ତି। ଫିଲ୍ମର ଟ୍ରେଲର ଫ୍ୟାନ୍ସକୁ ବହୁତ ପସନ୍ଦ ଆସିଛି। ଅର୍ଜୁନ କପୁର ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ତାଙ୍କ ଫିଲ୍ମ ଦର୍ଶକଙ୍କୁ ବେଶ ପସନ୍ଦ ଆସିଥାଏ। ତାଙ୍କ ଫିଲ୍ମରେ ଆକ୍ସନ୍ ଷ୍ଟୋରି ମଧ୍ୟ ରହିଥାଏ, ଯାହାକୁ ଦେଖିବା ପାଇଁ ଦର୍ଶକମାନେ ଉତ୍ସାହିତର ସହ ଅପେକ୍ଷା କରିଥାନ୍ତି। ଫିଲ୍ମ ଦ ଲେଡି କିଲରର ଟ୍ରେଲର 2 ମିନିଟ୍ 22 ସେକେଣ୍ଡର ରହିଛି। ଟ୍ରେଲର ଆରମ୍ଭରୁ ଅର୍ଜୁନ କପୁର ଠାରୁ ହୋଇଛି। ଷ୍ଟୋରିରେ ଦେଖିବା ପାଇଁ ମିଳିଛି ଯେ ଅର୍ଜୁନ କପୁର ଏକ ନୂଆ ସହରକୁ ରହିବା ପାଇଁ ଯାଇଛନ୍ତି। ସେଠାରେ ସେ ଅଭିନେତ୍ରୀ ଭୂମି ପେଡନେକରଙ୍କ ସହ ତାଙ୍କର ଦେଖା ହେଉଛି। ତେବେ ଟ୍ରେଲରରେ ଅର୍ଜୁନ କାପୁର ଏକ ଭିନ୍ନ ଲୁକ୍ରେ ନଜର ଆସିଛନ୍ତି। ତେବେ ଅର୍ଜୁନ କାପୁର ବିଭିନ୍ନ ଫିଲ୍ମରେ ଭିନ୍ନ ଭିନ୍ନ ଲୁକ୍ରେ ଦେଖା ଦେଇଥାନ୍ତି, ଯାହାକୁ ଦର୍ଶକମାନେ ଖୁବ୍ ପ୍ରଶଂସା ମଧ୍ୟ କରିଥାନ୍ତି। ଫିଲ୍ମ ଦ ଲେଡି କିଲର ଜରିଆରେ ଅର୍ଜୁନ କାପୁର ଭୂମି ପେଡନେକରଙ୍କ ଏକ ସହିତ ସ୍କ୍ରିନ୍ ସେୟାର କରିଛନ୍ତି। ଏହା ସହିତ ଫ୍ୟାନ୍ସକୁ ଟ୍ରେଲରରେ ଅର୍ଜୁନ ଓ ଭୂମିଙ୍କ କେମିଷ୍ଟ୍ରି ବହୁତ ପସନ୍ଦ ମଧ୍ୟ ଆସିଛି। ଟ୍ରେଲର ଦେଖିବା ପରେ କିଛି ଦର୍ଶକଙ୍କ କହିବା କଥା ଯେ ଏ ଫିଲ୍ମ ଅର୍ଜୁନ କାପୁରଙ୍କ କ୍ୟାରିୟର ପାଇଁ ଏକ ବଡ଼ ହିଟ୍ ଫିଲ୍ମ ହୋଇପାରେ। ଫିଲ୍ମଟିକୁ ଅଜୟ ବହଲ ନିର୍ଦ୍ଦେଶନା ଦେଇଛନ୍ତି। ଏ ଫିଲ୍ମ ସିନେମା ହଲ୍ରେ ନଭେମ୍ବର 3ରେ ରିଲିଜ୍ ହେବାକୁ ଯାଉଛି। ଫିଲ୍ମଟି ସିନେମା ହଲ୍ ସହ OTT ପ୍ଲାଟଫର୍ମରେ ମଧ୍ୟ ରିଲିଜ୍ ହେବା ନେଇ ସୂଚନା ମିଳିଛି। ଅର୍ଜୁନ କାପୁର ତାଙ୍କର ପ୍ରଫେସନାଲ ଲାଇଫ୍ ଅପେକ୍ଷା ଲଭ୍ ଲାଇଫ୍କୁ ନେଇ ସବୁବେଳେ ମଧ୍ୟ ଚର୍ଚ୍ଚାରେ ରହିଛନ୍ତି। Bureau report, News Alert 24x7.